ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀଟିଏ। ଦିନେ କୃଷ୍ଣ ଭଗବାନ ଆଉ ତାଙ୍କ ବନ୍ଧୁ ସୁଦାମା ଗୋଟେ ଜଙ୍ଗଲକୁ ଯାଇଥିଲେ ବୁଲିବା ପାଇଁ। ଆଉ ଜଙ୍ଗଲରେ ବୁଲି ବୁଲି ସେତେବେଳକୁ ଆସିକି ବହୁତ ସମୟ ବିତିଗଲାଣି ଆଉ ବେଳ ଗଡ଼ିଲାଣି। ତାପରେ ସୁଦାମା କହିଲେ, ଆରେ ବନ୍ଧୁ, ଆଉ ବେଳ ଗଡ଼ିଲାଣି ଆଉ ଭାରି ଜୋରେ ମୋତେ ଭୋକ ଲାଗିଲାଣି, ଆଉ ତୁମକୁ ବି ଭୋକ ଲାଗିଲାଣି ନା? ଆଉ ଆମେ କ'ଣ ଖାଇବା ଯେ? ତାପରେ କୃଷ୍ଣ ଭଗବାନ କହିଲେ, ଆରେ ବନ୍ଧୁ, ଟିକେ ଅପେକ୍ଷା କର, ମୁଁ ଏ ଜଙ୍ଗଲରେ ଦେଖୁଛି, କିଛି ଫଳ ଖୋଜିକି ଆଣୁଛି, ଆମେ ଖାଇବା। ଆଉ ତାପରେ ଭଗବାନ ଖୋଜି ଖୋଜିକି ବହୁ କଷ୍ଟ ଗୋଟିଏ ଗଛରେ ଗୋଟିଏ ଫଳଟେ ହେଇଥାଏ। ଆଉ ସେ ଫଳଟିକୁ ଭଗବାନ ତୋଳିକି ଆଣିଲେ, ଆଣିକି ତାକୁ ଚାରି ଖଣ୍ଡ କଲେ। ଆଉ ଭଗବାନଙ୍କର ତ ପ୍ରିୟ ବନ୍ଧୁ ସୁଦାମା, ତାଙ୍କୁ ସେ ଭାରି ଭଲ ପାଆନ୍ତି। ଯେକୌଣସି ଜିନିଷ ଆଣିବେ, ଆଗେ ତାକୁ ଦେବେ ଖାଇବା ପାଇଁ। ତାପରେ ସେ ଫଳ ଖଣ୍ଡ କରିଥିବା ନେଇକି ସୁଦାମାକୁ ଦେଲେ। ସୁଦାମା ଖାଇଲେ ଆଉ ଖାଇକି କହିଲେ, ଆରେ ବା ବନ୍ଧୁ, ଆଉ ଏ ସ୍ୱାଦିଷ୍ଟ ଫଳ କେଉଁଠୁ ଆଣିଥିଲ? ଭାରି ମଧୁର ଫଳ। ଆଉ ବନ୍ଧୁ, ମୁଁ ଆଉ ଖଣ୍ଡେ ଫଳ ଖାଇବି। ତାପରେ କୃଷ୍ଣ ଭଗବାନ ଆଉ କିଛି କହିଲେନି, ହସିଲେ। ତାପରେ ସୁଦାମା ଆଉ ଖଣ୍ଡେ ଫଳ ନେଇକି ଖାଇଲେ। ଖାଉ ଖାଉ ଆଉ ଖଣ୍ଡେ ନେଇକି ଖାଇଲେ। ଆଉ ଦେଖିଲାକୁ ଆଉ ଖଣ୍ଡିଏ ଫଳ ଅଛି। ତାପରେ କୃଷ୍ଣ ଭଗବାନ କହିଲେ, ଆରେ ବନ୍ଧୁ, ଆଉ ତୁମେ କେଡ଼େ ସ୍ୱାର୍ଥପର ହଉ, ତୁମେ ତ ଜାଣିଛ ମୁଁ ବି ଖାଇନି, ମୋତେ ବି ଭାରି ଭୋକ, ଆଉ ଖାଉ ଖାଉ ଖାଇଦେଲଣି, ସେ ଖଣ୍ଡିଏ ଫଳ ଅଛି, ସେଟାକୁ ତୁମେ ଖାଅନି, ସେଟାକୁ ମୁଁ ଖାଇବି, ଆଉ ମୋତେ ଭାରି ଭୋକ। ତାପରେ ସୁଦାମା ଆଉ କିଛି କହିଲେନି। ତାପରେ କୃଷ୍ଣ ଭଗବାନ ସେ ଫଳ ଖଣ୍ଡକୁ ନେଇକି ଖାଇଲେ। ପାଟିରେ ପୂରେଇଛନ୍ତି ତ ସାଙ୍ଗେ ସାଙ୍ଗେ ଥୁ ଥୁ କରିକି ବାହାରକୁ ଫିଙ୍ଗିଦେଲେ। ଆଉ କହିଲେ, ହେ କି କଷା କି ପିତା ଫଳ ହୋ! ଆଉ ବନ୍ଧୁ, ତୁମେ କ'ଣ କହୁଥିଲ ଭାରି ସ୍ୱାଦିଷ୍ଟ, ଭାରି ମଧୁର ଫଳ, ଇଏ ଫଳ ତ ଏକଦମ ଏତେ କଷା ପିତା ଯେ ପାଟିରେ ଦେଇ ହେଉନି, ଆଉ ତୁମେ ୟାକୁ କହୁଥିଲ ମଧୁର ଫଳ। ଆଉ ବନ୍ଧୁ, ତୁମେ କେଡ଼େ ମିଛୁଆ ହୋ, ମୋତେ ମିଛ କହୁଛ। ତାପରେ ସୁଦାମା ହସିକି କହିଲେ, ଆରେ ମୋ ବନ୍ଧୁ, ତୁମେ ତ ମୋତେ ସବୁବେଳେ ଭଲ ଭଲ ଜିନିଷ ଦେଇଛ ଖାଇବା ପାଇଁ, ସବୁବେଳେ ଭଲ ସ୍ୱାଦିଷ୍ଟ ଫଳ ଦେଇଛ ଖାଇବା ପାଇଁ। ଆଜି ଯଦି ଦିନେ ଅଧେ ଗୋଟେ ଖରାପ ଫଳ ଦେଇଦେଇଛ, ତ ଏଇ କଥାକୁ ମୁଁ ଅଭିଯୋଗ କରିବି କ'ଣ? ମୁଁ କହିଥାନ୍ତି? ମୁଁ କିଛି କହିଲିନି, ଖାଇଦେଲି। ଠିକ୍ ସେହିପରି ଆମମାନଙ୍କ ଜୀବନ, ଭଗବାନ ସବୁବେଳେ ଆମମାନଙ୍କୁ ଭଲ ଦେଇଥାନ୍ତି ଆଉ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ କରିବା ଉଚିତ। ଆଉ ଯେତେବେଳେ ଆମକୁ କିଛି ଖରାପ ଜିନିଷ ଦେଉଛନ୍ତି, କିଛି ଅସୁବିଧାରେ ପକାଉଛନ୍ତି, ତେବେ ସେ ସମୟ ବି ବିତିଯିବ। ଆଉ ଆମମାନଙ୍କର ଯେତେବେଳେ ଭଲ ସମୟ ଚାଲିଥିବ, ସେତେବେଳେ ଆମେମାନେ ଗର୍ବ କି ଅହଙ୍କାର କରିବା ନାହିଁ। ଆଉ ଯେତେବେଳେ ଆମମାନଙ୍କର ଖରାପ ସମୟ ଚାଲିଥିବ, ସେତେବେଳେ ଦୃଢ଼ ମନ କରି ଆଗକୁ ବଢ଼ିବା। ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଆଣିବି ଆଉ ଏକ କାହାଣୀ। ଆଉ ଶେଷରେ କହିବି, ପ୍ରୟାସ କରିବା ଏମିତି, ହାର ହେବ ନାହିଁ ଯେମିତି। ନମସ୍କାର।